ଦେଶରେ ସାମ୍ପ୍ରଦାୟିକ ହିଂସା, ସାମ୍ପ୍ରଦାୟିକ ମତଭେଦକୁ ନେଇ ରାଜନୀତି ଚାଲିଛି। ଏହା ଭିତରେ ବଡ଼ ବୟାନ ଦେଇଛନ୍ତି ଇସଲାମ ଗୁରୁ ମହମ୍ମଦ ମଦନୀ। ଦିଲ୍ଲୀ ରାମଲୀଲା ମଇଦାନରେ ଜମିୟତ ଉଲେମା-ଏ ହିନ୍ଦର ମୁଖ୍ୟ ମେହମୁଦ ମଦନୀ କହିଛନ୍ତି, ବିଜେପି ଓ ଆରଏସ୍ଏସ୍ ସହ ଇସଲାମର କୌଣସି ମତଭେଦ ନାହିଁ, କେବଳ ବିଚାର ଦୃଷ୍ଟିକୋଣରୁ ମତଭେଦ ରହିଛି। ଭାରତ ଯେତିକି ବିଜେପି ଓ ଆରଏସ୍ଏସ୍ର, ସେତିକି ଇସଲାମର ମଧ୍ୟ। ଏଥିସହ ସେ କହିଛନ୍ତି କି ଯଦି କୌଣସି ମତଭେଦ ରହିଛି, ଏହାକୁ କମ୍ କରିବା ପାଇଁ ଆରଏସ୍ଏସ୍ ସହ ସେ ଆଲୋଚନା କରିବାକୁ ଇଚ୍ଛୁକ। ଆମକୁ ସନାତନ ଧର୍ମକୁ ନେଇ ଆପତ୍ତି ନାହିଁ, ତେଣୁ ଆପଣଙ୍କୁ ମଧ୍ୟ ଇସଲାମ ସହ କୌଣସି ଆପତ୍ତି ରହିବା ଅନୁଚିତ ବୋଲି ମେହମୁଦ ମଦନୀ କହିଛନ୍ତି। ମଦନୀ କହିଛନ୍ତି କି ମୁସଲମାନ ଭାଇମାନେ ଭାରତ ସବୁଠୁ ତାଙ୍କ ପାଇଁ ସୁରକ୍ଷିତ ଦେଶ। ଜମିୟତ ଉଲେମାଏ ମୁସଲମାନଙ୍କ 100 ବର୍ଷ ପୁରୁଣା ସଂଗଠନ। ଏହା ମୁସଲମାନଙ୍କ ରାଜନୈତିକ, ସାମାଜିକ, ଧାର୍ମିକ ଏଜେଣ୍ଡା ଉପରେ କାମ କରେ।
आरएसएस और बीजेपी से हमारी कोई मजहबी अदावत नहीं है, मजहबी या नस्ली अदावत नहीं है, बल्कि हमें सिर्फ उन नज़रियात से इख्तलाफ है जो समाज के मुख्तलिफ तबक़ात के दरमियान बराबरी, नस्ली अदम इम्तियाज़ और दस्तूर हिंद के बुनियादी उसूलों के ख़िलाफ़ है। हमारी नज़र में हिंदू और मुसलमान सब बराबर हैं। हम इंसान के दरमियान कोई फ़र्क नहीं करते। हम जब भी आरएसएस और उसके नज़रियात की बात करते हैं तो हमें उसके माजी के सरसंघ चालक गुरु गोलवालकर की किताब बंच ऑफ थॉट के हवाले होते हैं। हालांकि आरएसएस के मौजूदा कायद के हालिया ऐसे बयानात जो एक कौमी नज़रिए, मुत्तहिदा कौमियत और भाईचारे से कुछ मेल खाते हैं, उनको भी पेश नज़र रखना चाहिए।